କ'ଣ କହିବି, ମୋତେ ବି ନାଚିବାକୁ ଇଚ୍ଛା ହେଉଛି, କିନ୍ତୁ ମୋତେ ନାଚ ବୁଝୁ ନାହିଁ। କ'ଣ କରିବି ମୁଁ ଯେ? ଦେଖିପାରୁଥିବେ, ଏପଟେ ଆମ ଗାଁ ପିଲାମାନେ ରିଲ୍ସ ବନେଇବାରେ ବ୍ୟସ୍ତ। ମୁଁ ଆସିଛି ଏଠି ବ୍ଲଗିଂ କରିବାକୁ। ଦେଖନ୍ତୁ, ପର୍ବ ମଜାରେ ମାନେ ବାଇଦରେ ନ ନାଚୁନି, ରିଲ୍ସରେ ନିଶା କରିଛନ୍ତି। ହ୍ୟାଲୋ, ହାଇ, ନମସ୍କାର। ମୁଁ ହେଲି ଲକ୍ଷ୍ମୀକାନ୍ତ କଲକା। ପୁଣି ଥରେ ସ୍ୱାଗତ ଜଣାଉଛି ମୋର ଏକ ନୂଆ ଭିଡ଼ିଓକୁ। ଆଉ ଆଜି ହେଉଛି ଆମ ଗାଁର ପର୍ବ, ପର୍ବର ସେକେଣ୍ଡ ଡେ। ଆଜି ଆପଣମାନଙ୍କୁ ଦେଖେଇବି ଆମ ଗାଁର ପିଲାମାନେ ବାଇଦ ନାଚିବା ବଦଳରେ ଆସିକି ଛାତ ଉପରେ ରିଲ୍ସ ବନାଉଛନ୍ତି। ଏଠାରେ ଦେଖିପାରୁଥିବେ, ଏମିତି କିଛି ଅଛନ୍ତି। ଆଉ ଏପଟେ ଟିକେ ପ୍ରାକ୍ଟିସ୍ ଚାଲିଛି, ପିଲାମାନେ ଛାତ ଉପରେ ବସିଛନ୍ତି। ମୁଁ ବି ସେମାନଙ୍କୁ ଦେଖିବା ପାଇଁ ପଳେଇ ଆସିଲି ଆଉ ତାଙ୍କ ଡ୍ୟାନ୍ସ ଟିକେ ଦେଖିଲି। ଆଉ କ'ଣ କହିବି, ମୋତେ ବି ନାଚିବାକୁ ଇଚ୍ଛା ହେଉଛି, କିନ୍ତୁ ମୋତେ ନାଚ ବୁଝୁ ନାହିଁ। କ'ଣ କରିବି ମୁଁ ଯେ? ଆମ ଗାଁ ଟୋକା ଦଳ ଦେଖିପାରୁଥିବେ, ଗୋଟିଏ ଗୀତକୁ 6-7 ଥର ପ୍ରାକ୍ଟିସ୍ କରୁଛନ୍ତି, କେମିତିକି ପରଫେକ୍ଟ ରିଲ୍ସ ବନିବ ସେଥିପାଇଁ। ଦେଖନ୍ତୁ ଚାଲିଛି। ଆଉ ଏଇଟା ହେଉଛି ଆମ ଗାଁ। ମୁଁ ଛାତ ଉପରେ ଅଛି ଆଉ ଗାଁର ଚାରିଆଡ଼େ ଦେଖାଉଛି ଆପଣମାନଙ୍କୁ। ଦେଖିପାରୁଥିବେ, ଏମିତି କିଛି ଦୃଶ୍ୟ ଅଛି ଆମ ଗାଁର। ଆମେ ଛାତ ଉପରେ ଯେତିକି ପିଲା ରିଲ୍ସ କରୁଥିଲୁ, ସମସ୍ତଙ୍କୁ ଡାକିଦେଲେ ବାଇଦରେ ନାଚୁଥିବା ପିଲାମାନେ ଏବଂ ଗାଳି କଲେ ମଧ୍ୟ। ପର୍ବରେ ନ ନାଚୁନୁ, ଛାତ୍ର ସେଇଟା ବୁଲା ହେଉଛି, ଆଉ କାହିଁକି ରିଲ୍ସ କରୁଛୁ ବୋଲି ଗାଳି କଲେ। ସେଥିପାଇଁ ଆମେ ସମସ୍ତେ ପଳେଇଲୁ ନାଚିବା ପାଇଁ। ଦେଖିପାରୁଥିବେ, ଏମିତି କିଛି ନାଚ ଥିଲା ଆମର ଟୋକାମାନଙ୍କର ଦଳର। ଆଉ ରିଲ୍ସ ଛାଡ଼ିକି ନାଚିବାକୁ ପୁଣି ଥରେ ପଳାଇଲେ ପିଲାମାନେ ଆଉ ମଜା କଲେ। ଦେଖନ୍ତୁ।
Yes, ठीक है, वीडियो करे।
ଆମେ ସମସ୍ତେ ଏଠି ଥଣ୍ଡା ପିଉଛୁ। ଇଏ ହେଉଛି ଆମର ଥଣ୍ଡାର ମାଲିକ। ପର୍ବରେ ଆମେ ତାକୁ ଟେକିକି ଆଣିଲୁ, ଖୁସିରେ କିଣିଲୁ। ଏପଟେ ସମସ୍ତେ କିଣୁଛୁ।
ଡୁନା ହେନା ନି, ଡୁନା ହେନା।
ହଉ, ଆହୁରି କେତେ ମଜାଳିଆ କରିବୁ ଆମେ, ଦେଖିବେ ଆପଣ ଏଇ ବ୍ଲଗ୍ରେ। ଦେଖନ୍ତୁ, ଏବେ ଏଇ ବୁଢ଼ାକୁ ଟେକା ହବ। ଦେଖିପାରୁଥିବେ, ଏଇଟା ହେଉଛି ଦାଦା ଘରେ ପିଠା ଆଉ ମୁଁ ମୋତେ ବିରିୟାନୀ ଦେବେ। ଏଇଟା ହେଉଛି ବିରିୟାନୀ, ଦେଖିପାରୁଥିବେ। ଗାଇସ୍, ମୁଁ ଆସିଛି ଏବେ ଦାଦା ଆଉ ମାଉସୀ ଘରକୁ ବିରିୟାନୀ ଖାଇବା ପାଇଁ। ଦାଦା ଘରେ ବିରିୟାନୀ ତିଆରି କରିଛନ୍ତି ଆଜି, ଏଣୁ ମୁଁ ଆସିଛି କୁଣିଆ ହିସାବରେ। ଚାଲନ୍ତୁ ଟେଷ୍ଟ କରିବା ବିରିୟାନୀ କେମିତି ହେଇଛି। ବୋତଲ।
ଥଣ୍ଡା ଥଣ୍ଡା ହିଁ ମତେ ଥଣ୍ଡା।
ଥଣ୍ଡା। ନର୍ମାଲ ରହିନା। ଦେଖିପାରୁଥିବେ, ମୁଁ ଆସିକି ଦାଦାଙ୍କ ଘରେ ବିରିୟାନୀ ଖାଉଛି। ବଢ଼ିଆ ମସ୍ତ ଟେଷ୍ଟ ହେଇଛି ଭାଇ। ଦାଦା ରାନ୍ଧିଛନ୍ତି, ମାଉସୀ ରାନ୍ଧି। କିଏ ରାନ୍ଧିଛି ଦାଦା?
ତ ମାଉସୀ ରାନ୍ଧୁଛନ୍ତି।
ଓ, ମା ରାନ୍ଧିଛି, ବହୁତ ଭଲ ହେଇଛି। ଧନ୍ୟବାଦ। ଚିକେନ୍ ସହିତ ବିରିୟାନୀ ଖାଇବାଟା ବହୁତ ଟେଷ୍ଟ ଥିଲା। ଆଉ ମୁଁ ଖାଉ ଖାଉ ଖାଇଦେଲି ଟିକେ ବେଶୀ, ଉଠି ପାରୁନଥିଲି। ଆଉ କ'ଣ କରିବା, ସେମିତି ଟିକେ ଆଡ଼ଜଷ୍ଟ କରିକି ଖାଇଦେଲି। ଆଉ ଆଶାରେ ମାଗି ଦେଇଥିଲି ବେଶୀ, ସେମିତି ହିଁ ଧୀରେ ଧୀରେ ଖାଇଦେଲି। କ'ଣ କରିବା, ଆଉ ନାଚିବାକୁ ଯିବାର ଅଛି ରାତିରେ। ହେଲା ସାଙ୍ଗମାନେ, ଦେଖିପାରୁଥିବେ ମୁଁ ଏବେ ଆସିକି ଘରେ ପହଞ୍ଚି ଯାଇଛି। ଆଉ ବହୁତ ରାତି ହେଇଗଲାଣି, ଶୋଇବାକୁ ପଳେଇ ଆସିଲି। ଆଉ ନାଚିଲେ କେତେ ନାଚିବ? ପିଲାମାନେ ଏବେ ଡେକ୍ ଆରମ୍ଭ କରିଦେଲେଣି ବଜେଇବାଟା। ଆଉ ବାଇଦ ଟିକେ ବନ୍ଦ କରିଦେଲେ, ଟିକେ ପରେ ଆହୁରି ଆହୁରି ଜୋରସେ ଚିଲେଇବେ। କ'ଣ କରିବା, ନାଚ ପର୍ବ ତ। ଦେଖିପାରୁଥିବେ, ମୁଁ ଆସିକି ଏଠି ମୋର ବିଞ୍ଚଣା ସେଟ୍ କରିଦେଲି ଆଉ ଶୋଇବା ପାଇଁ ପ୍ରସ୍ତୁତ ହେଇଗଲି। ଦେଖିପାରୁଥିବେ, ଏଇଠି ଘର ଛୋଟିଆଟେ ରହିଯାଇଛି। ଆଉ ସେ ଆଜିକାଲି ଛୁଆ କ'ଣ ହେଇଛି ଭାଇ, ତାର ଛୁଆମାନେ ବହୁତ ଚିଲଉଛନ୍ତି, କାରଣ ମୁଁ ଲାଇଟ୍ ଲଗେଇ ଦେଇଛି, ସେଥିପାଇଁ ତାଙ୍କେ ଶୋଇପାରୁନାହାନ୍ତି। ମୁଁ ସେମାନଙ୍କୁ ଅଯଥାରେ ବହୁତ କଷ୍ଟ ଦେଉଛି। କ'ଣ କରିବା, ଘରେ ତ ମୁଁ ଟିକେ ଭିଡ଼ିଓ ବନେଇବି ବୋଲି ଲାଇଟ୍ ଲଗେଇଦେଲି। ଏବେ ବହୁତ ରାତି ହେଇଗଲାଣି ଆଉ ମୁଁ ଏବେ ଶୋଇବାକୁ ଯାଉଛି। ଦେଖିପାରୁଥିବେ, ଏଇଟା ମୁଁ ବିଞ୍ଚଣା ପକାଇ ସାରିଲିଣି। ଆଜି ମୁଁ ଯାଇକି ତଳେ ଶୋଇବି। ବହୁତ ରାତି ହେଇଗଲାଣି, ବାଇଦରେ ନାଚିଲୁ। ଏବେ ପିଲାମାନେ ବର୍ତ୍ତମାନ ଡେକ୍ ସେଟ୍ ଲଗେଇଦେବେ, ବହୁତ ସାଉଣ୍ଡ ହେଇଯିବ, ପୁଣି ଆହୁରି କଳହ ସୃଷ୍ଟି ହେଇଯିବ। ସେମିତି ଆଡ଼ଜଷ୍ଟ କରିକି ଶୋଇବାକୁ ପଡ଼ିବ। ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିଲେ ଆପଣମାନଙ୍କୁ ନିଶ୍ଚୟ ସେୟାର କରିବେ, ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ନୂଆ ଯଦି ମୋ ଭିଡ଼ିଓ ଦେଖୁଥିବେ, ତାହେଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ରଖିବେ ପ୍ଲିଜ୍। ଏମିତି ହିଁ ଆଗକୁ ଦେଖିଥାନ୍ତୁ ମୋର ଭିଡ଼ିଓ ଏବଂ ଆଗକୁ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିବି ଭାଇମାନେ। ନେକ୍ସଟ ପୁଣି ଥରେ ଦେଖାହେବ ଆଉ ଏକ ଅନ୍ୟ ଭିଡ଼ିଓରେ। ଆଜି ପାଇଁ ରହିଲେ ଏତିକି। Bye bye, tata, good night.